ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। 45 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ମୋହନା ଥାନା ବୁଡ୍ରେଙ୍ଗ ଘାଟି ନିକଟରେ ଚଢ଼ାଉ କରି ମିନି ଟ୍ରକ୍ ସହିତ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ ଏବଂ ପୋଲିସ। ବୁଡ୍ରେଙ୍ଗ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ ଏକ ମିନି ଟ୍ରକ୍ ସନ୍ଦେହରେ ଅଟକାଇଥିଲେ। ମିନି ଟ୍ରକ୍ ଯାଞ୍ଚ ପରେ ଏଥିରେ 4.5 କ୍ୱିଣ୍ଟାଲ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା।
ଧରାପଡ଼ିଛି ଆଭରେଜଲି 4 କ୍ୱିଣ୍ଟାଲ, 4.5 କ୍ୱିଣ୍ଟାଲ ଧରାପଡ଼ିଛି। ତାର ଯେଉଁଟା ଆନୁମାନିକ ମୂଲ୍ୟ ହେବ।
ଚୋରି ମାମଲାରେ ଓଡ଼ିଶାରୁ 5 ଜଣଙ୍କୁ ଗିରଫ କଲା ଛତିଶଗଡ଼ ପୋଲିସ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସୀମାନ୍ତ ଛତିଶଗଡ଼ ରାଜ୍ୟ ଅମଲିପଦର ଏବଂ ଦେଭୋଗ ଅଞ୍ଚଳରୁ ମୋବାଇଲ ଏବଂ ସୁନା ଚୋରି ମାମଲାରେ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 96ଟି ଦାମୀ ମୋବାଇଲ ଫୋନ୍, 43.04 ଗ୍ରାମ ରୂପା, 2.109 ଗ୍ରାମ ସୁନା ଗହଣା, 57,000 ନଗଦ ଟଙ୍କା ଏବଂ ଚୋରି ବେଳେ ବ୍ୟବହୃତ ଏକ ବ୍ରିଜା କାର୍ ପୋଲିସ ଜବତ କରିଛି।
इसमें थाना अमलीपदर और थाना देवभोग क्षेत्र में जो सक्रिय चोर का गिरोह था, एक अंतर्राज्यीय गिरोह को पकड़ने में गरियाबंद पुलिस को एक अच्छी सफलता मिली है। इसमें कुल 6 आरोपियों को गिरफ्तार।
ଦେଶୀ ମଦ ବୋଝେଇ ବୋଲେରୋ ଏବଂ ବାଇକ୍ ଜବତ, 3 ଗିରଫ। ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ମିର୍ଜାପୁର ଛକ ଏବଂ ହଳଦୀଡିହ ବାଇପାସ୍ ଛକଠାରେ ଚଢ଼ାଉ କରାଯାଇଥିଲା। 565 ଲିଟର ଦେଶୀ ମଦ ସହିତ ଗୋଟିଏ ବୋଲେରୋ ଗାଡ଼ି ଏବଂ 2ଟି ବାଇକ୍ ଜବତ କରାଯାଇଛି। ଏହି ଚୋରା ମଦ କାରବାରରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଖରୀରୁ ମୃତଦେହ ଉଦ୍ଧାର। କଟକ ଜିଲ୍ଲା ନିଶ୍ଚିତ କୋଇଲି ଅସୁରେଶ୍ୱର ଶ୍ରୀ ଦଧିବାମନ ଜୀଉଙ୍କ ଚନ୍ଦନ ପୋଖରୀରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ରଘୁନାଥ ପଣ୍ଡା। ଗତକାଲିଠାରୁ ନିଖୋଜ ଥିଲେ ଯୁବକ ରଘୁନାଥ। ପରିବାର ଲୋକେ ଅନେକ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ ରଘୁନାଥଙ୍କର କୌଣସି ଖବର ମିଳିନଥିଲା। ଶାଗୁଆନ ଗଣ୍ଡି ସହିତ ପିକଅପ୍ ଭ୍ୟାନ୍ ଏବଂ କାର୍ ଜବତ, ଜଣେ ଅଟକ। କୋମନା ରେଞ୍ଜ ସୁନାବେଡ଼ା ଅଭୟାରଣ୍ୟରୁ ବେଆଇନ ଭାବେ ଚାଲାଣ ହେଉଥିଲା କାଠ ଗଣ୍ଡି। ଖବର ପାଇ ଚେରଚୁଆଁ ଗେଟ୍ ପାଖରେ ଛକି ବସିଥିଲା କୋମନା ବନ ବିଭାଗ। କାର୍ ଛାଡ଼ି ଫେରାର ହୋଇଗଲା ଚାଲାଣକାରୀ। କୋମନା ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି।